ଭଲ ପାଇବା ଆଜି ପର୍ଯ୍ୟନ୍ତ ଏମିତି ରହିଛି। ପ୍ରଥମ ସିନେମାରୁ ଯୋଉ ଭଲ ପାଇବା ମିଳିଛି, ଆଜି ପର୍ଯ୍ୟନ୍ତ ସେ ଭଲ ପାଇବା ଆପଣମାନେ ମେଣ୍ଟେନ୍ କରି ରଖିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଯେମିତି କହିଲେ, ଫିଲ୍ମ ତୁ ମୋ କମଜୋରି ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି 22 ତାରିଖରେ, 22 ନଭେମ୍ବରରେ ସାରା ସିନେମା ଓଡ଼ିଶା ହଲରେ ରିଲିଜ ହେବାକୁ ଯାଉଛି। ଇଭେନ୍ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଆମର ସ୍ପେଶାଲ ସ୍କ୍ରିନିଂ ହେଉଛି ବମ୍ବେରେ, ବାଙ୍ଗାଲୋରରେ ଆଣ୍ଡ ଗୁଜୁରାଟରେ ବି। ସୋ ଯେତିକି ଭଲ ପାଇବା ଦର୍ଶକ ଦଉଛନ୍ତି, ମୁଁ ଚାହିଁବି ସମସ୍ତେ ସିନେମା ହଲକୁ ଆସନ୍ତୁ ଆଣ୍ଡ ଫିଲ୍ମକୁ ଦେଖିଲା ପରେ ଆଉ ଟିକେ ଏନ୍ଜୟ କରନ୍ତୁ, କାହିଁକିନା ଯେମିତି ଗୋଟେ ଏଣ୍ଟରଟେନମେଣ୍ଟ ମାଧ୍ୟମ ଆମେ ସବୁବେଳେ ଦେଇ ଆସୁଛୁ, ଦର୍ଶକ ଗୋଟେ ଖୋରାକ ଦେଇ ଆସୁଛୁ କି କୋଉ ୱେରେ ଆମେ ତାକୁ ଏଣ୍ଟରଟେନ୍ କରିପାରିବୁ, କାହିଁକିନା ସେ ଚେଷ୍ଟା କରିଛୁ ଆମେ କିଛି ଭଲ କାମ କରିବା ପାଇଁ ଆଣ୍ଡ ଦର୍ଶକ ପାଖରେ ପହଞ୍ଚିବା ପାଇଁ। ତ ଡେଫିନେଟଲି ଭାବୁଛି ଫିଲ୍ମଟିକୁ ବହୁତ ଏନ୍ଜୟ କରିବେ ଦେଖିଲା ପରେ।
କିଛି ନୂଆ ଛୁଙ୍କ କିଛି?
ହଁ, ଡେଫିନେଟଲି ଛୁଙ୍କ ମିଳିବ। ସେଇଟା ଟିକେ ସରପ୍ରାଇଜ ରଖାହେଇଛି। ଫିଲ୍ମ ହଲରେ ଆସିଲା ପରେ ଜାଣିପାରିବେ ଫିଲ୍ମ ଭିତରେ କ'ଣ କ'ଣ ଛୁଙ୍କ ରହିଛି ଆଉ କୋଉ କୋଉ ଆର୍ଟିଷ୍ଟ ତା ଭିତରେ ଅଛନ୍ତି। ସେଇଟା ମୁଁ ଏବେ ରିଭିଲ୍ କରୁନାହିଁ। ଆଉ କିଛି କିଛି ଏମିତି ଆର୍ଟିଷ୍ଟ ଅଛନ୍ତି ଯୋଉଟା ତାଙ୍କ ପାଇଁ ଟିକେ ସରପ୍ରାଇଜ ରହିବ, ତ ସେଇମାନେ ବି ଏନ୍ଜୟ କରିବେ ତାଙ୍କମାନଙ୍କୁ ଦେଖିକି, କାହିଁକିନା ତାଙ୍କୁ ପରଦା ପଛରେ ସବୁବେଳେ ଦେଖୁଥିଲେ, ଏବେ ପରଦା ଆଗରେ ତାଙ୍କୁ ଦେଖିବେ। ଆଣ୍ଡ ଏଇ ଫିଲ୍ମରେ ଆମେ ଆଉ ଜଣେ ଆର୍ଟିଷ୍ଟକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ସେ କାମ କରନ୍ତି। ଆଜ୍ ଏ ନେଗେଟିଭ ରୋଲ୍ ହିସାବରେ ସିଏ ପ୍ରଥମ ଥର ପାଇଁ ଆମ ଓଡ଼ିଆ ଫିଲ୍ମରେ ସେ କାମ କରିଛନ୍ତି। ତାଙ୍କର ବି ବହୁତ ବଢ଼ିଆ କାମ ରହିଛି। ଆଣ୍ଡ ଯେତିକି କହିଛି, ୟା ପୂର୍ବରୁ ଆମ ଅଡ଼ିଓ ରିଲିଜ୍ ବି ହେଇଥିଲା ଫିଲ୍ମ ବି, ଦର୍ଶକମାନେ ଅଡ଼ିଓ ଗୀତ ସବୁ ପସନ୍ଦ କରିସାରିଛନ୍ତି। Thank you କହିବି ସୁପ୍ରିମ ଏଣ୍ଟରଟେନମେଣ୍ଟ କି ଏତେ ବଢ଼ିଆ ସୁଯୋଗ ଆମକୁ ଦେଇଥିବାରୁ, ବିଶ୍ୱାସ ରଖିଥିବାରୁ। ତ ଡେଫିନେଟଲି ଦର୍ଶକ କେବେ ବି ନାରାଜ ହେବେନି, ନିରାଶ ହେବେନି। ଆଉ ଫିଲ୍ମ ହଲରେ ଦେଖିଲା ପରେ ତାଙ୍କ ସଜେସନ, ତାଙ୍କ କମେଣ୍ଟସ୍ ଆମ ପାଇଁ ବହୁତ ଭ୍ୟାଲୁଏବଲ୍ ରହିବ।
ସିନେମାରେ ଆପଣଙ୍କର କମଜୋରି କିଏ? ନେଇକି କ'ଣ ରହିବ, ମାନେ କାହାକୁ ବେସ୍ କରିକି ସିନେମାଟି?
ଦେଖନ୍ତୁ, ଫିଲ୍ମରେ ସବୁ କିଛି ଅଛି। ଗୋଟେ ଫିଲ୍ମ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ ହେବାକୁ ଗଲେ ସବୁ ଜିନିଷ ରହିବା ଦରକାର। ଆଉ ଫିଲ୍ମରେ ରୋମାନ୍ସ ଅଛି, ଲଭ୍ ଅଛି, ଇମୋସନ ଅଛି, ଡ୍ରାମା ଅଛି, ଫାଇଟ୍ ଅଛି, ତ ଭରପୁର ଡ୍ରାମା ଅଛି, ଇମୋସନ୍ସ ଭରପୁର ଅଛି। ତ ଡେଫିନେଟଲି ପ୍ରଥମ ହାଫ୍ରେ ଯଦି ଦର୍ଶକ ଟିକେ ହସିଲେ, ସେକେଣ୍ଡ ହାଫ୍ରେ ଟିକେ କାନ୍ଦିବେ। ଚେଷ୍ଟା କରୁଛୁ ଫିଲ୍ମ ଦର୍ଶକ ପାଖରେ ପହଞ୍ଚିବା ପାଇଁ, ହୃଦୟରୁ ବନେଇବାକୁ ଚେଷ୍ଟା କରୁଛୁ। ଯଦି ଦର୍ଶକ ଫିଲ୍ମକୁ ଦେଖୁଛନ୍ତି, ତାହେଲେ ଡେଫିନେଟଲି ତାଙ୍କୁ ଭଲ ଲାଗିବ।
ପୋଷ୍ଟରରେ ଦୁଇ ଜଣ ଅଭିନେତ୍ରୀ, କେମିତି ରହିଛି?
ଦେଖନ୍ତୁ, ଦି ଜଣ ଅଭିନେତ୍ରୀ ଅଛନ୍ତି। ମୁଁ କହିବିନି କିଏ କାହା ପାଇଁ କମଜୋରି। ଅନୁଭବ ପ୍ରତି ମୋ କମଜୋରି ଅଛି କି ଲିପିକା ପ୍ରତି ମୋ କମଜୋରି ଅଛି, ସେଇଟା ସିନେମା ହଲରେ ଡିସାଇଡ୍ କରିବେ ଦର୍ଶକ। ବଟ୍ ଆମେ ଚେଷ୍ଟା କରୁଛୁ, ଫିଲ୍ମର କାହାଣୀ ଯେମିତି ଥିଲା ତ ସେଇ ଅନୁସାରେ ଆମେ ତାକୁ ପ୍ଲେ କରିବା ପାଇଁ ଚେଷ୍ଟା କରୁଛୁ। ଆଶୁତୋଷ ତ୍ରିପାଠୀ ୟାକୁ ଷ୍ଟୋରିରେ ଦେଇଛନ୍ତି ଆଣ୍ଡ ଡକ୍ଟର ନିର୍ମଲ ନାୟକ ୟାର ଡାଇଲଗ ସବୁ ଲେଖିଛନ୍ତି। ତ ସବୁ କାଷ୍ଟ ଆଣ୍ଡ କ୍ରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ବଢ଼ିଆ ସୁଯୋଗ ଆମ ଉପରେ ବିଶ୍ୱାସ ଦେଇଥିଲେ ଆଣ୍ଡ ଡେଫିନେଟଲି ଦର୍ଶକକୁ ପସନ୍ଦ ଆସିବ। Thank you so much.
ସିନେମାଟି ଅନ୍ୟାନ୍ୟ ପ୍ଲାଟଫର୍ମରେ ରିଲିଜ କରୁଛନ୍ତି କି?
ହଁ, ଦେଖନ୍ତୁ, ଏବେ ତ ଆମେ ପ୍ଲାନ୍ କରୁଛୁ ସବୁ ସିନେମା ହଲ୍ ରିଲିଜ ହବ। ଇଭେନ୍ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ରିଲିଜ ହେବାକୁ ଯାଉଛି। ଆଣ୍ଡ ତାପରେ ଫିଲ୍ମ ହଲ୍ ରିଲିଜ ହେଇସାରିଲା ପରେ ଦେନ୍ ଆମେ ପ୍ଲାନ୍ କରୁଛୁ ତାକୁ ଅଲଗା ଅଲଗା ପ୍ଲାଟଫର୍ମରେ କୋଉଠି କୋଉଠି ଆମେ ଦେଇପାରିବା, ତାକୁ ଆମେ ପ୍ଲାନ୍ କରୁଛୁ।
ଧନ୍ୟବାଦ।
Thank you so much.